ମଟନରେ ବାସ୍ନା, ତେଲ କେମିତି ବାହାରେ।
ਰਾਤਾਂ ਲੰਡਿਆ ਲੰਡਿਆ ਰੇ, ਕਟੇ ਤੇਰੇ ਸੰਗਿਆ ਸੰਗਿਆ ਰੇ। ਰਾਤਾਂ ਲੰਡਿਆ ਲੰਡਿਆ ਰੇ, ਕਟੇ ਤੇਰੇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁନି ଆପଣମାନଙ୍କୁ ସ୍ଵାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ତ ଭିଡ଼ିଓଟି ଜମାରୁ ଅଧାରୁ ବି ସ୍କିପ୍ କରିବେ ନାହିଁ, ପୁରା ଯାଏଁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓରେ କ'ଣ ତ୍ରୁଟି ରହିଯାଇଛି ତାକୁ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ଆଜି ଆସିଛି ଆମର ମଟନ୍ ଆସିଛି। ତ ମଟନ୍ ମୁଁ ତ ଖାଏନି, ମୋ ପାଇଁ ବୋଉ କହିଦେଇଛି ଆଳୁ ଟମାଟୋ ତତେଇ ଦେଇଥିବ, ମୁଁ ତାକୁ ମାନେ ଚକଡ଼ିକି ପାଗ କରିକି ପଖାଳ ଖାଇବି। ବାପାଙ୍କ ପାଇଁ ଆଳୁ ଭଣ୍ଡା ଭଜା ଆଉ ମୁଗ ସିଝା ହେଇଛି। ତ ଏବେ ମଟନ୍ ତରକାରୀ ବୋଉ ରାନ୍ଧୁଛି, ଚାଲନ୍ତୁ ଦେଖିବା। ଏଠି ମଟନ୍ ରୋଷେଇ ଚାଲିଛି, ଆଳୁକୁ ତେଲରେ ଭାଜୁଛି ବୋଉ।
ଏଇଟା ନା, ଏଇଟା ନା।
ଏଠି ଆଳୁ ଘୋଡ଼ିଆ ହେଇଗଲା, ତେଲରେ ଭଜା ଟିକେ ସିଝିଯିବ। ଏଠି ମଟନ୍ ଥୁଆ ହେଇଛି ଧୁଆ ହେଇକି। ଏଠି ମସଲା ବଟା ହେଇକି ଅଛି। ଏଠି ପିଆଜ କଟା ହେଇଯାଇଛି। ମୁଁ ଖାଇବିନି ମଟନ୍, ସେଥିପାଇଁ ଟମାଟୋ ଆଳୁ ତେଲରେ ତତେଇ ଦେଉଛି ବୋଉ। ସେଇ ଯେଉଁ ତେଲରେ ଆଳୁ ଭାଜିଥିଲା, ସେଇ ଆଳୁ କାଢ଼ିକି ସେଇ ତେଲରେ ଟମାଟୋ ଖଣ୍ଡେ ଆଳୁ ତତେଇ ଦେଉଛି। ରସୁଣ ତା ଦେହରେ ଦୁଇ ତିନିଟା ପକାଇ ଦେଇକି ତା ଭାଜିକି ରଖିଦେବ, ମୁଁ ଖାଇବି ଚକଟି ପଖାଳ। ଏଠି ଆଳୁ ଆଗରୁ ଭାଜିକି ରଖିଦେଇଥିଲା, ତେଲରେ ଚିନି ପକାଇ ଦେଇଛି। ତାପରେ ତା ଦେହରେ ଡାଲଚିନି, ଗୁଜୁରାତି ପଡ଼ିଲା। ପିଆଜ ପଡ଼ିଗଲା। ପିଆଜକୁ ଭଲସେ ଟିକେ ନାଲି ହେଲା ଯାଏଁ ଟିକେ ଭାଜିଦେବା। ଏଠି ଯେଉଁ ଏକ୍ଜଷ୍ଟ ଫ୍ୟାନ୍ଟା ଲାଗିଛି, ସେଇଟା ସାଉଣ୍ଡ ହେଉଛି, ଏତେ ଜୋରରେ ସଁ ସଁ ସାଉଣ୍ଡ ହେଉଛି। ସେଠି ମଟନ୍ ଧୁଆ ହେଉଛି, ଧୁଆ ହେଇକି ଥୁଆ ହେଇଥିଲା, ଆଉ ଟିକେ ଧୋଇ ଦେଉଛି। ମଟନ୍ ଧୁଆ ସରିଲା। ପ୍ରେସରରେ ଅଳ୍ପ ପାଣି ନେଇକି ତାକୁ ଗରମ କରିଦେବା। ବୋଉ ପାଣି ଆଣୁଛି ପ୍ରେସରରେ। ଏପଟେ ବସେଇ ତାକୁ ଗରମ ହେଇଯାଉ ଟିକେ, ସେଥିରେ ତାକୁ ଦେଇକି ହୁଇସିଲ୍ ଦେବା। ଏପଟେ ପିଆଜ ହେଇଗଲାଣି, ତାକୁ ଟମାଟୋ କାଟିଦେଇ ଛୋଟ ଛୋଟ ପକେଇଦେ ତା ଦେହରେ। ଚାଲ, ବୋଉ ଏବେ ଟମାଟୋ କାଟୁଛି, ଟମାଟୋ ପକେଇ। ମସଲା ଆଡ଼୍ କରିଦେବା ଏବେ। ତାପରେ ପଡ଼ିଲା ଆମର ଲଙ୍କା ଗୁଣ୍ଡା। ତାପରେ ହଳଦୀ ଗୁଣ୍ଡା ପଡ଼ିବ। ପଡ଼ିଗଲା ଆମର ହଳଦୀ ଗୁଣ୍ଡା। ଏବେ ମଟନକୁ ପକାଇଦେବା।
ମସଲା ହେଇଗଲାଣି। ଏବେ ତରକାରୀ ଲୁଣ ପକାଇଦେବା। ବୋଉ ପକାଉଛି ଲୁଣ। ମଟନଟାକୁ ଟିକେ ଭଲସେ କଷିଦେବା, ପାଣି ବାହାରୁଛି ମଟନରୁ, ଦେଖନ୍ତୁ। କଷା ହେଇଯାଇଛି ମଟନ୍ ଆଉ ଆଳୁ। ତ ତାକୁ ପ୍ରେସର୍ ଗରମ ପାଣି ଟିକେ ଦେଇକି ପ୍ରେସରରେ ବସେଇଦେବା। ଗୋଟେ ହୁଇସିଲ୍ ଆସିଲା ଯାଏଁ ଛାଡ଼ିଦେବା।
ମଟନରେ ବାସ୍ନା, ତେଲ କେମିତି ବାହାରେ, ଚିକଣ ବି ନାହିଁ।
ମଟନ୍ ଆମର ବସିଗଲା ପ୍ରେସରରେ। ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଫାଇନାଲି ହେଇଗଲା ଆମ ମଟନ୍, ଦେଖନ୍ତୁ। ତ ଯାହା ବି ଆଜି ରେସିପିଟା ଦେଇଛି, ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିହାତି କମେଣ୍ଟରେ ଜଣାଇବେ।
କୁଆଡ଼େ ଯିବା? ଆମେ ଯାଉଛୁ ତଳକୁ। ଖାଇବା ସରିଲା ମୋର, ବୋଉ ଏବେ ଖାଉଛି। ଏଇ ରଖେଇ ଦଉନି ସେଠି, ଆକୁ ନେଇକି ଯାଉଛି ତଳକୁ। କୁଆଡ଼େ ଯିବା କହିଲେ ହାଇ କହିଦେ, କହିଦେ। ତୁ ଆଗ କହ, କବାଟ ଫିଟେଇବି। ଆଗ କହ, କହ, ଆଗ କହ, ଗେଟ୍ ଫିଟେଇବି କହ। କହିଦେ ହାଇ କହିଦେ।
ମାମା।
ମା।
ମା।
ଖରାବେଳେ ଏଠି ପାଲା କରୁଛି। କେଉଁ ଛୁଆ ଶୋଇଛନ୍ତି ସବୁ ଖରାବେଳେ ଖାଇ ପିଇକି, ଏ ସବୁ ଆଗୁଆ ଶୋଇକି ଉଠିକି ଏଠି ପାଲା କରୁଛି। ଏଇଠି ଶ୍ରୀ, ଏଇଠି ଦେଖିଲୁ ମୋତେ, ହାଇ। କୁଆଡ଼େ କୁଆଡ଼େ? ଆଉ ଶୋଇବୁନି? ଆଉ ଶୋଇବୁନି? କେହି ନାହାନ୍ତି। ଖରାବେଳେ କେହି ନାହାନ୍ତି, ପାଲା କରୁଛି ଏଠି ଆସି। ଡାକେ, ଆଇଲା ଆଇଲା, ଡାକିଦେ ଡାକିଦେ। ଖାଇବୁ କହିଦେ, ଖାଇବୁ କହାଉ, ଖାଇବୁ କହାଉ, ଖାଇବୁ। ଆମ ଘରେ ପଶିଯିବ, ଆମ ଘରେ ପଶିଯିବ। ନା ନା, କହ ନା ନା। କଜା ଦେଖିକି କୁକୁରକୁ ଜାଣିବ। କୁକୁର ଆଣିବା।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ନିହାତି କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ବି କରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।